ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ଜଳସେଚନ ବିଭାଗ ଅନ୍ତର୍ଗତ ବାଲିଆ ଉପଖଣ୍ଡର କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁ ନିଜର 36 ବର୍ଷର ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ସହକାରୀ ଯନ୍ତ୍ରୀ ସାଗରିକା ବେହେରାଙ୍କ ସଂଯୋଜନାରେ ଉପଖଣ୍ଡ କାର୍ଯ୍ୟାଳୟ ବାଲିଆଠାରେ ବୁଧବାର ଦିନ ଅବସରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭାର ପ୍ରାରମ୍ଭରେ ବାଲିଆ ଉପଖଣ୍ଡରେ ନୂତନ ଭାବେ ଯୋଗ ଦେଇଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ପ୍ରିୟରଞ୍ଜନ ଜେନାଙ୍କୁ ଫୁଲତୋଡ଼ା, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ଶ୍ରୀ ଜେନା ଓ କନିଷ୍ଠ ଯନ୍ତ୍ରୀ ଆନନ୍ଦ ବେହେରା, କନିଷ୍ଠ ଯନ୍ତ୍ରୀ ଗୀତାଞ୍ଜଳି ସାମଲ, ଲିପନ ସ୍ୱାଇଁ ପ୍ରମୁଖ ଅବସର ଗ୍ରହଣ କରିଥିବା ଯନ୍ତ୍ରୀ ଶ୍ରୀ ସାହୁଙ୍କୁ ସାଲ ଓ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ଆଗାମୀ ସମୟ ନିରୋଗ ଓ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ଶଙ୍ଖାରୀ ସାହି ସେକ୍ସନର ଖଲାସୀ କାଙ୍ଗାଳି ଦାସଙ୍କୁ ମଧ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଣ୍ଡା, ଅଡିଟର ଚିନ୍ତାମଣି ବେହେରା, ମୁଖ୍ୟ କିରାଣୀ ଯୋଗେନ୍ଦ୍ର କୁମାର ମଲ୍ଲିକ, ନିରଞ୍ଜନ ରାଉତ ଉପସ୍ଥିତ ଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।